ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କଂଗ୍ରେସ ଛାଡ଼ିଲେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଇସ୍ତଫା ପତ୍ର ପଠାଇଛନ୍ତି। ଏହାସହ ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଆଜାଦ। କିଛି ସାଂଘାତିକ ଅଭିଯୋଗ ଆଣିବା ସହ କଂଗ୍ରେସର ହାତ ଛାଡ଼ିଛନ୍ତି ଗୁଲାମ ନବୀ। କାଶ୍ମୀର ରାଜନୀତିରେ କଂଗ୍ରେସର ବଡ଼ ଚେହେରା ଥିଲେ ଆଜାଦ। ଏପରିକି ଜାତୀୟ ରାଜନୀତିରେ ମଧ୍ୟ ଗୁଲାମ ନବୀଙ୍କର ଦବଦବା ଯଥେଷ୍ଟ ଅଧିକ ଥିଲା। ଅନେକ ଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ରହିଥିବା ଗୁଲାମ ପୂର୍ବରୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଭାରତ ପାକ୍ ସୀମା ବା ଏଲ୍ଓସି ନିକଟରେ ଭାରତ ବିରୋଧରେ ପାକିସ୍ତାନର ମେଗା ପ୍ଲାନ୍। ନିଜ ଦେଶରେ ଥିବା ଅନେକ ଆତଙ୍କବାଦ ଶିବିର ଓ ଲଞ୍ଚପ୍ୟାଡ୍କୁ ଏଲ୍ଓସି ନିକଟକୁ ପଠାଇବାରେ ଲାଗିଛି ପାକିସ୍ତାନ। ସୀମାରୁ ଅଳ୍ପ କିଛି ଦୂରରେ ଏହି କ୍ୟାମ୍ପ ଓ ଲଞ୍ଚପ୍ୟାଡ୍ ପ୍ରତିଷ୍ଠା କରାଯାଇଛି ବୋଲି ଗୁଇନ୍ଦା ସୂତ୍ରରୁ ପ୍ରକାଶ। ଆମେରିକାରେ ଭାରତୀୟ ମହିଳାଙ୍କ ସହ ଭେଦଭାବ। ମୁଁ ଭାରତୀୟଙ୍କୁ ଘୃଣା କରେ କହି ମାଡ଼ ମାରିଲେ ଆମେରିକୀୟ ମହିଳା। ଇଂରାଜୀ କହିବାରେ ଭାରତୀୟ ଢାଞ୍ଚା ଥିଲା ବୋଲି ଚାରିଜଣ ଭାରତୀୟ ମହିଳାଙ୍କୁ ମାଡ଼ ମାରିଲେ ଜଣେ ଆମେରିକୀୟ ମହିଳା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ଅଡୁଆ ଜାଲ ଭିତରେ ଛନ୍ଦି ହୋଇପଡ଼ିଛି ଶ୍ୱେତା ଡେଥ୍ ମିଷ୍ଟ୍ରି। ଏହାରି ଭିତରେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ। ସୌମ୍ୟକୁ ଟଙ୍କା ଓ ଦାମୀ ଡ୍ରେସ୍ ଦେଉଥିଲେ ଶ୍ୱେତା। ସୌମ୍ୟ ଫଟୋ ଭାଇରାଲ କରିବାକୁ ଧମକ ଦେଉଥିଲେ। ଚାକିରି ଛାଡ଼ିବା ପରେ ଶ୍ୱେତାଙ୍କ ଟଙ୍କାରେ ଅୟସ କରୁଥିଲେ ସୌମ୍ୟ। ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବା ପରେ ମାମଲା ଅଧିକ ଚର୍ଚ୍ଚିତ ହୋଇଛି। ପୋଲିସକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇ ଥାନାରୁ ଯାଇଥିଲେ ସୌମ୍ୟଜିତ। ଏବେ ଗିରଫଦାରୀ ଏଡ଼ାଇବାକୁ ଏପରି ପଦକ୍ଷେପ ନେଇଥିବାରୁ ତାଙ୍କ ଉପରେ ସନ୍ଦେହ ବୃଦ୍ଧି ପାଇଛି। ଆଜିଠାରୁ ଆରମ୍ଭ ହେବ ଓଜେଇ ୱେବ୍ କାଉନସିଲିଂ ପ୍ରକ୍ରିୟା। ଡିପ୍ଲୋମା, ବିଏସ୍ସି, ଏଲ୍ଫାର୍ମା ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରୋଗ୍ରାମ ପାଇଁ ଓଜେଇ ୱେବ୍ ଆଧାରିତ କାଉନସିଲିଂ ପ୍ରକ୍ରିୟା ଆଜିଠୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଅନ୍ୟ ପାଠ୍ୟକ୍ରମ ପାଇଁ ୱେବ୍ ଆଧାରିତ କାଉନସିଲିଂ ବିଜ୍ଞପ୍ତି ଠିକ୍ ସମୟରେ ପ୍ରକାଶିତ ହେବ। ଆସନ୍ତାକାଲି ଏସ୍ଓ ଲିଖିତ ପରୀକ୍ଷା। ଆସନ୍ତାକାଲି ସକାଳ 9ଟାରୁ ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ରାଜ୍ୟର 33ଟି ଜୋନ୍ର 482 ସେଣ୍ଟରରେ ପରୀକ୍ଷା ଦେବେ 2,06,000ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ, ଦ୍ୱିତୀୟ ପର୍ଯ୍ୟାୟରେ ମେଣ୍ଟାଲ ଆବିଲିଟି ଓ ରିଜନିଂ ଏବଂ ତୃତୀୟ ପର୍ଯ୍ୟାୟରେ ଭାଷା ଓଡ଼ିଆ ଆଉ ଇଂରାଜୀ ବିଷୟ ରହିଛି। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବ୍ଲକରେ ବ୍ୟାପିବା ଲାଗିଛି ଝାଡ଼ାବାନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକ ଖୁଣ୍ଟିପଦର ଓ ପଡ଼ାଉଁଳି ଗାଁ ଏବଂ କୋଷାଗୁମୁଡ଼ା ବ୍ଲକର ଏମ୍ ଗୁମଣ୍ଡଳୀ ଗାଁରେ ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି। ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ କାଇମାଟିଆ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଚାଳଘର। ଫଳରେ ଆସବାବପତ୍ର, ଚାଉଳ ଓ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ମୋରାଦାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ଶିଶୁ ରହିଛନ୍ତି। ଅନ୍ୟ 12 ଜଣଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ଦୀର୍ଘ 3 ଘଣ୍ଟାର ଉଦ୍ୟମ ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଆଜି ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା। ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ରମଣାଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ରମଣାଙ୍କ ସ୍ଥାନରେ ଆସନ୍ତାକାଲି ଭାରତର 49ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଆଜି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗତକାଲି କେଜରିୱାଲଙ୍କ ବାସଭବନରେ ଆୟୋଜିତ ହୋଇଥିଲା ବୈଠକ। ଏହି ବୈଠକରେ ସାମିଲ ହୋଇଥିଲେ 53 ଜଣ ବିଧାୟକ। ତେବେ ରାଜଧାନୀ ଦିଲ୍ଲୀରେ ଅପରେସନ ଲୋଟସ୍ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ଏହି ଲୋଟସ୍ ଅପରେସନ ଫେଲ୍ ହୋଇଥିବା ଆପ୍ ଅଭିଯୋଗ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଓଏସ୍ଡି ମୋତିଲାଲ ସିଂଙ୍କର ଆଜି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ଓ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଗୋରଖପୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୋତିଲାଲଙ୍କ ପତ୍ନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପୁଣି ଥରେ ମହାରାଷ୍ଟ୍ରର କୋହ୍ଲାପୁରରେ ଭୂକମ୍ପ ଝଟକା ଲାଗିଛି। ଗୁରୁବାର ମଧ୍ୟରାତ୍ରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ରେକର୍ଡ କରାଯାଇଛି। ବୁଧବାର ମଧ୍ୟରାତ୍ରରେ ମଧ୍ୟ ଏଠାରେ 3.4 ତୀବ୍ରତାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା।
ସମୟ ସରିଛି 5 ମିନିଟ୍ 15। ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com।